ଆସନ୍ତାକାଲି ଶ୍ରାବଣ ଦ୍ୱିତୀୟ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ପବିତ୍ର ଘାଟରେ ଲାଗିଛି କାଉଡ଼ିଆଙ୍କ ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଜଳ ଉଠାଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଶୈବପୀଠ ମୁହାଁ କାଉଡ଼ିଆ। ବୋଲବମ୍ ଧ୍ୱନିରେ କମ୍ପୁଛି ନଈଘାଟ। ବାଲିଲିଙ୍ଗ ନିକଟରେ ଚାଲିଛି ପୂଜାର୍ଚ୍ଚନା। ପାଣି ଉଠେଇ ମହାଦେବଙ୍କୁ କରିବେ ଅର୍ପଣ। ଦ୍ୱିତୀୟ ସୋମବାର ପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମେ ନଦୀରୁ ବାଲି ଆଣି ଶିବଲିଙ୍ଗ ସ୍ଥାପନ କରିବା ପରେ ଫୁଲ, ଚନ୍ଦନ, ଧୂପ, ଦୀପ, ସିନ୍ଦୁର ଲଗାଇ ବାବା ଭୋଳେନାଥଙ୍କୁ ଧ୍ୟାନ କରୁଥିଲେ କାଉଡ଼ିଆ ଭକ୍ତ। ପରେ ଘାଟରୁ ପାଣି ଉଠାଇ ଗଡ଼ଗଡ଼େଶ୍ୱର ମହାଦେବଙ୍କ ଦର୍ଶନ କରି ବିଭିନ୍ନ ଶୈବପୀଠକୁ ଯାତ୍ରା କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନଦୀକୂଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ରାସ୍ତାରେ କାଉଡ଼ିଆ ଭକ୍ତଙ୍କ ଯାତାୟାତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
7-8 ବର୍ଷ ହେଲା ଆମେ ଏଇଟାକୁ 8 ବର୍ଷ ଚାଲିଛି। ଏ ପ୍ରତ୍ୟେକ ବର୍ଷ ଆସି ଏଇଠୁ ପାଣି ଉଠେଇ ଧବଳେଶ୍ୱର ଯାଉଛୁ। ଆମେ 22-23 ଜଣ ଆସୁଛନ୍ତି। ପାଖ ପାଖ ଗାଁ, ଆମ ଗଞ୍ଜାମ ଜିଲ୍ଲା ସାତୁଳି, ସନ୍ତୋଷପୁର ଆଉ ଡିଆଣ୍ଡି, ରମ୍ଭା ଏସବୁ ଆସୁଛନ୍ତି ଧବଳେଶ୍ୱର।
ଅତି ପୁଣ୍ୟ ଘାଟ। ଏ ଘାଟରେ ବହୁତ ସ୍ନାନ ତର୍ପଣ ହୁଏ ଆଉ ଏ ଘାଟର ନାମ ବି ଅଛି। ଏ ଘାଟରେ ଚୈତନ୍ୟ ମହାପ୍ରଭୁ ଏଠିକି ଆସିଛନ୍ତି, ଏ ଘାଟରେ ଗଡ଼ିଛନ୍ତି, ଗଡ଼ଗଡ଼ିଆ ନାଁ ହେଇଛି।
ବୋଲବମ୍ और ये जो କାଉଡ଼ିଆ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଅଲରେଡ଼ି 5 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ ଆଉ ତାଙ୍କୁ ଅଫିସର ଦିଆଯାଇଛନ୍ତି, ସେମାନେ ଡ୍ୟୁଟିରେ ରହୁଛନ୍ତି। ବିଶେଷ କରି ଯେଉଁ ଦିନରେ ବେଶୀ ଭିଡ଼ ରହୁଛି, ସେଦିନରେ ଆମେ ବାଇକ୍ ପେଟ୍ରୋଲିଂ ବି ଦେଉଛୁ ସେ ପାଇଁ, ଆଉ ସେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ ସାଉଣ୍ଡ ପରେ।
ଶ୍ରାବଣ ସୋମବାର ପାଇଁ କୋରାପୁଟ ଗୁପ୍ତେଶ୍ୱର ପୀଠରେ ଚାଲିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଜୟପୁର ଟାଉନଠାରୁ 64 କିଲୋମିଟର ଦୂରରେ ଅବସ୍ଥିତ ମହାଦେବ ଗୁପ୍ତେଶ୍ୱରଙ୍କ ପୀଠ। ଶୀଘ୍ର ମହାଦେବଙ୍କ ନିକଟରେ ପହଞ୍ଚିବା ପାଇଁ ଜଙ୍ଗଲ ମଧ୍ୟ ଦେଇ ଆସୁଛନ୍ତି ଅନେକ ଭକ୍ତ। ପ୍ରତିବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରୁ ଏଠାରେ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପାଣି ସେ ଗୁପ୍ତେଶ୍ୱର ମନ୍ଦିର ପଛପଟେ ଗୋଟେ ନଈ ଯାଉଛି। ସେଠାରେ ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁ ମାନେ ସେଠାରେ ପାଣି ବୁଡ଼ାନ୍ତି। ଆଉ ଦୂରରେ ମଧ୍ୟ ଗୋଟେ ଅଛି ପାଣିର ଗୋଟେ ନାଳ ଭଳିଆ, ସେଠାରେ ପାଣି ମଧ୍ୟ ଆଣିକି ଚାଲି ଚାଲି ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସନ୍ତି। ଆମେ କିନ୍ତୁ ଏ ପାଖରେ ଯେଉଁ ନାଳ ଯାଇଛି, ସେଥିରେ ଆମେ ପାଣି ବୁଡ଼େଇବୁ।
3 ବର୍ଷ ହେଲାନ ପୁରା ପୁରା ଆସୁଛୁଁ, ବୁଝିଲ। ଜାଗାଟା ଭଲ୍ ଲାଗୁଛି ଆଉ ହେନ୍ତା ବି ଭଲ୍ ଫିଲ୍ ଅଛେ ବେଲେ ଦେଖି ଆଇସୁଁ। ଆଇଲେ ମନଟା ଫିର୍ ଶାନ୍ତି ଲାଗ୍ସି। ଆଉ ପ୍ରାୟତଃ ତ ହେନ୍ତି ବୋଲବମ୍ ଯାଉଛୁଁ ବେଲେ କିଛି ନୂଆ ନୂଆ ଜାଗା ନେଇକି ଗଲେ ଭଲ୍ ଲାଗ୍ସି।
ଶ୍ରାବଣ ସୋମବାର ପାଇଁ ଭଦ୍ରକ ଜିଲ୍ଲା ଶୈବପୀଠ ବାବା ଆଖଣ୍ଡଳମଣି ଧାମରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ଜଣେ ଅତିରିକ୍ତ ଆଡିସନାଲ ଏସ୍ପିଙ୍କ ସମେତ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରୁ ଅକ୍ଷୟ ପ୍ରଧାନ, ଜୟପୁର ଏମ୍ ପିମ୍ପସ ଓ ମନୋହରଙ୍କ ସହ ଆରଡିରୁ ମଣିପ୍ରସାଦ ପାଢ଼ୀ, MBC news.